କେବେ ସ୍ୱାଧୀନତା ଏକ ସ୍ୱପ୍ନ ଥିଲା, ଆଜି ସେ ସ୍ୱପ୍ନ ସାକାର ହେବା 80 ବର୍ଷ ହେଇଗଲା। ସଂକଳ୍ପକୁ ଆଧାର କରି, ସେଇ ସଂଘର୍ଷକୁ ମନେ ପକାଇ, ଗୋଟିଏ ଗୋଟିଏ କୁନି କୁନି ସୋପାନ ଅତିକ୍ରମ କରି ଭାରତ ବର୍ଷ ଆଜି ବର୍ଷ 2026ରେ ଏକ ସୁନ୍ଦର ନୂତନ ଭାରତ ବର୍ଷରେ ପରିଣତ ହେଇଛି ଏବଂ ଲକ୍ଷ୍ୟ ଭାରତକୁ ଆହୁରି ସ୍ୱର୍ଣ୍ଣିମ ବିକଶିତ କରିବାର। ଏ ଲକ୍ଷ୍ୟ ପ୍ରାପ୍ତି ଦିଗରେ ସଂକଳ୍ପକୁ ଆହୁରି ସୁଦୃଢ଼ କରି ଯୁବ ଭାରତକୁ ଆଗକୁ ଯିବାକୁ ହେବ ବଢ଼ି। ଏଇ ତ ସଂକଳ୍ପର ସିଦ୍ଧି ଦିଗରେ ଆମ ସଭିଙ୍କର ଇଚ୍ଛା, ସଭିଙ୍କର ମନୋବାଞ୍ଛା। ଆଜି ପ୍ରଧାନମନ୍ତ୍ରୀ ମଧ୍ୟ ଲାଲକିଲ୍ଲାର ଐତିହାସିକ ସେ ପ୍ରାଚୀରରୁ ସମସ୍ତଙ୍କୁ ଏଇ ଗୋଟିଏ କଥା ତ କହିଛନ୍ତି, ଚାଲନ୍ତୁ ହାତରେ ହାତ ମିଶାଇ, ସଭିଙ୍କୁ ସାଙ୍ଗରେ ନେଇ, ଏକାଠି ହେଇ ଭାରତକୁ ଗୋଟେ ସ୍ୱର୍ଣ୍ଣିମ ଭାରତରେ, ଗୋଟେ ବିକଶିତ ଭାରତରେ ଆମେ ଗଢ଼ି ତୋଳିବା। କେତେ ଯେ ଜୀବନ, କେତେ ଯୌବନ ଆଉ କେତେ ସ୍ୱପ୍ନ ଏ ସଂଘର୍ଷରେ ଜଳାଞ୍ଜଳି ଦେଇଛନ୍ତି। ଭାରତକୁ ଆଜି ସ୍ୱାଧୀନ ଭାରତରେ ଉପନୀତ କରାଇବାରେ ସେମାନଙ୍କର ସେ ବଳିଦାନ ଆଜି ବି ଆମର ମନେ ଅଛି। ଜଣେ ଜଣେ କରି ଆମେ ଯଦି ନାଁ ନେବା ତାହେଲେ ସମୟ ବୋଧହୁଏ କମ୍ ପଡ଼ିଯିବ, କିନ୍ତୁ ଆପଣ ଯେଉଁଠି ବି ଉପସ୍ଥିତ ଅଛନ୍ତି, ନିଜ ଘରେ, ନିଜ ସାଙ୍ଗସାଥୀଙ୍କ ମେଳରେ, ତ ସ୍କୁଲ ହତା ପରିସରରେ ଟିକିଏ ମନେ ପକାଇ ଦିଅନ୍ତୁ ଆମର ସେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ, ଯେଉଁମାନଙ୍କର ଜୀବନ, ଯୌବନ ଆଉ ସାର୍ଥକ ଜଳାଞ୍ଜଳି ଆମର ଏ ସ୍ୱାଧୀନତାକୁ, ଏ ସଂକଳ୍ପକୁ ସିଦ୍ଧି ଦିଗରେ ଆଗକୁ ବଢ଼େଇଛି। ଆଜି ଆମେ ସ୍ୱପ୍ନ ଦେଖିପାରୁଛେ, ସ୍ୱପ୍ନ ବୁଣି ପାରୁଛେ, କାରଣ ଗୋଟେ ସମୟ ଥିଲା ସ୍ୱପ୍ନ ଦେଖି ହିଁ ହେଉନଥିଲା। ଯେଉଁ କଥା ମୁଁ କହିଲି, କେବେ ତ ସ୍ୱାଧୀନତା କେବଳ ଗୋଟେ ସ୍ୱପ୍ନ ଥିଲା, ଆଜି ସେ ସ୍ୱପ୍ନ ବାସ୍ତବତାରେ ପୂରଣ ହେବା 80 ବର୍ଷ ବିତିଗଲା। ଆଉ ସେ ସଂଘର୍ଷକୁ, ସେ ସଂଘର୍ଷରୁ ସେ ସିଦ୍ଧିକୁ, ତାକୁ ପାଥେୟ କରି, ସଂକଳ୍ପକୁ ପାଥେୟ କରି, ତାକୁ ଆଧାର କରି ଆମେ ଧୀରେ ଧୀରେ ଛୋଟ ଛୋଟ ସୋପାନ ଅତିକ୍ରମ କରି ଆଜି ବର୍ଷ 2026ରେ ଉପନୀତ ହୋଇଛେ। ଦର୍ଶକ ବନ୍ଧୁ, ଏ ମୁହୂର୍ତ୍ତରେ କେବଳ ନୃତ୍ୟ ଗୀତର ସମାହାର ନୁହେଁ, ତା ସହିତ କିଛି ହସ ଖୁସି ବି ହେବା ଦରକାର, କିଛି କଥା ମନର ବି କହିବା ଦରକାର, କିଛି କଥା ଆପଣମାନେ ଶୁଣିବା ବି ଦରକାର। ତ ଚାଲନ୍ତୁ, ସେମିତି ଜଣେ ଆପଣମାନଙ୍କର କବି, ଆମ ସମସ୍ତଙ୍କର କବି, ଯିଏ ଆମକୁ ନା କେବଳ କବିତା ଶୁଣାନ୍ତି, କବିତା ମାଧ୍ୟମରେ ଧୀରେ ଧୀରେ ହସେଇ ବି ଦିଅନ୍ତି ଏବଂ ଅନେକ ଗୁଡ଼ିଏ ପ୍ରଶ୍ନ ବି ପଚାରନ୍ତି, ବ୍ୟଙ୍ଗ କବି ଜ୍ଞାନ ହୋତାଙ୍କୁ ଏ ମଞ୍ଚ ଉପରକୁ ଆମନ୍ତ୍ରଣ କରିବା। ଅଶେଷ ଅଶେଷ ଶୁଭେଚ୍ଛା ଆପଣଙ୍କୁ 80ତମ ସ୍ୱାଧୀନତା ଦିବସର। ଆମେ ସମସ୍ତେ ଆଜି ୟାକୁ ପାଳନ କରୁଛେ, କିନ୍ତୁ ବାର୍ତ୍ତା କ'ଣ ଦେବେ ଆପଣ? ହସେଇବେ ନା କନ୍ଦେଇବେ ନା ପ୍ରଶ୍ନ ପଚାରିବେ ନା କିଛି ପ୍ରଶ୍ନ ଛାଡ଼ିଯିବେ ଲୋକମାନଙ୍କ ପାଇଁ ନିଜର?
କିଛି ପ୍ରଶ୍ନ ତ ଛାଡ଼ିଯିବା ଉଚିତ। ସମସ୍ତଙ୍କୁ ସ୍ୱାଧୀନତା ଦିବସର ଅନେକ ଅନେକ ଅଭିନନ୍ଦନ। ଭାରତ ମାତା କି ଜୟ, ବନ୍ଦେ ମାତରମ୍।
ତ ପ୍ରଥମ କଥା ପ୍ରଥମରୁ ହିଁ ମୁଁ ଆରମ୍ଭ କରିବା ପାଇଁ ଚାହୁଁଛି ଯେ ଆଜି ଶୁଣେଇବେ କ'ଣ? କାରଣ ଆପଣଙ୍କ ଯେତେବେଳେ କୌଣସି ବ୍ୟଙ୍ଗ କବି କୌଣସି କବିତା ଆବୃତ୍ତି କରନ୍ତି, ସେ ସମୟରେ ଆମେ ଦେଖନ୍ତି ଯେ ସେ କବିତା ମର୍ମ ମର୍ମରେ ପ୍ରଶ୍ନ ବି ଛାଡ଼ିଯାଆନ୍ତି, ଯେମିତି ମୁଁ ଆପଣଙ୍କୁ କହିଲି। ତା ସହିତ କିଛି ପ୍ରଶ୍ନ ଏମିତି ବି କରିଯାଆନ୍ତି ଯାହାକୁ ନେଇ ଚିନ୍ତନ ବଢ଼ିଯାଏ ଲୋକମାନଙ୍କର। ଆଜି ସ୍ୱାଧୀନତା ଦିବସ ଆମର 80 ବର୍ଷରେ ପଦାର୍ପଣ କଲାଣି। ଲୋକ ନିଜକୁ ପ୍ରଶ୍ନ କରୁଛନ୍ତି ଯେ ଆଗକୁ ମୋର କର୍ତ୍ତବ୍ୟ କ'ଣ?
କର୍ତ୍ତବ୍ୟ କ'ଣ, ସେ କଥା ହିଁ କହିବେ ବାସ୍। ମୋତେ ଏବେ
ଅନୁମତି ଆପଣଙ୍କ, ଆପଣ ମଞ୍ଚ ଆପଣଙ୍କର, ଆପଣଙ୍କର ମଞ୍ଚ।
ଆପଣ ମଞ୍ଚ ଧନ୍ୟବାଦ।
ଆପଣଙ୍କର ମଞ୍ଚ।
ଆଜ୍ଞା, ମୋର ଗୋଟେ କବିତା। ସ୍ୱାଧୀନତା ମାନେ କିବା ବି ବୁଝୁଛନ୍ତି ଏ ଦେଶର ନେତା ଜନତା, କେତେ ତ୍ୟାଗ ବଳେ ଏ ଦେଶରେ ପରା ଆସିଥିଲା ସ୍ୱାଧୀନତା। ସ୍ୱାଧୀନତା ମାନେ କିବା ବୁଝୁଅଛୁ? ସ୍ୱାଧୀନ ଦିବସେ ଛୁଆଙ୍କୁ କେବଳ ବାଣ୍ଟିବା କି ସେଉ ବୁନ୍ଦିଏ? ତୁମେ ଆସନା ଆସନା ଗାନ୍ଧିଏ, ତୁମେ ଆସନା ଆସନା ଗାନ୍ଧିଏ, ଏଠିକି ଆସିଲେ ରାଜନୀତି ଜାଲେ ତମେ ବି ପଡ଼ିବ ଛନ୍ଦିଏ, ତମେ ଆସନା ଆସନା ଗାନ୍ଧିଏ। ଏ ପିଲାକୁ ସେଉ ବୁନ୍ଦି କ'ଣ ବାଣ୍ଟିବାନି? ଆଜି ବାଣ୍ଟିବା ନା, ସେଉ ବୁନ୍ଦି ବି ବାଣ୍ଟିବା, ସେଥିପାଇଁ ମନା ନାହିଁ। ମୌଜ ମଜଲିସ କରିବା, ଚାରିଆଡ଼ ସଜେଇବା, ବାଜା ବି ଟିକେ ବଜେଇବା। ପିଲାବେଳୁ ଶୁଣି ଶୁଣି ଆସିଛ, ବଜାରେ ବଜାରେ ବାଇଦ ବଜା, ଚଉଦିଗ ଆଜି ସଜାରେ ସଜା, କେତେ ନୂଆ ଆଶା ଆନନ୍ଦ ଆଣି ଅଗଷ୍ଟ 15 ଆସିଛି ପୁଣି। ଏଇ ଦିନ ଆମେ ସ୍ୱାଧୀନ ହେଲୁ, ବିଦେଶୀ ହାତରୁ ଶାସନ ନେଲୁ, ଆମେ ଚଳାଉଛୁ ଦେଶ ଆମରି, ଆମରି ନାଁର ଆମେ ନାଉରି। ଆଜ୍ଞା, ଆମରି ନାଁର ଆମେ ନାଉରି ଯେ ଆମେ ସମସ୍ତେ ଯାକ କ'ଣ ଯାଇକି ମଙ୍ଗ ଧରିବା ନା ସମସ୍ତେ ଆହୁଲା ଧରିବା ନା ସମସ୍ତେ କାତ ଧରିବା? ଆଜ୍ଞା, ମଙ୍ଗ ଧରିବା ପାଇଁ ଆଗକୁ କିଛି ଲୋକକୁ ପଠେଇବା, କାତ କିଏ ଧରିବେ, କିଏ ଆହୁଲା ଧରିବେ, କିଏ ସେଥିରୁ ପାଣି କାଢ଼ିବେ। ଆମେ ଟିକେ ବାଲାନ୍ସ ହେଇକି ବସିବାଟା ବି ଶିଖିବା। ଇଏ ହେଉଛି ସ୍ୱାଧୀନତା ଦିବସର ବଡ଼ ବାର୍ତ୍ତା। କିନ୍ତୁ ଯେଉଁମାନଙ୍କୁ ଆଗକୁ ପଢ଼େଇଛୁ, ଯେଉଁମାନେ ମଙ୍ଗ ଧରିବେ ବୋଲି ପଢ଼େଇଛୁ, ସେମାନେ ଯାଇକି ଆଗରେ କ'ଣ କରୁଛନ୍ତି? ପିତା ଶାଗ ବୁଦି ବୁଦି, ପିତା ଶାଗ ବୁଦି ବୁଦି, କ୍ଷମତା ପାଇକି ଏଇ ନାଁରୁ ସେ ସେଇ ନାଁକୁ ଯେ କରୁଛନ୍ତି ଡିଆଡେଇ କୁଦାକୁଦି। ଏ ପିତା ଶାଗ ବୁଦି ବୁଦି ଏମାନେ ନାଁ କ'ଣ ସମ୍ଭାଳିବେ? ଏମାନେ ଦୁଇ ନାଁରେ ଗୋଡ଼ ଦେଉଛନ୍ତି। ଇଏ ହେଉଛି ସ୍ଥିତି ଆଜ୍ଞା। ଆମେ ଶୃଙ୍ଖଳାକୁ ମାନିବା, ସ୍ୱାଧୀନତା ମାନିବା। ସ୍ୱାଧୀନତା ମାନେ ଏଇଆ ନୁହେଁ ଯେ ଆମେ ଶୃଙ୍ଖଳାକୁ ଭୁଲିଯିବା। ଗୋଟେ ପିଲା ତା ବୋଉକୁ ଦିନେ ପଚାରିଲା, ବୋଉ, ଆଉ କେତେ ବୟସ ମୋତେ ହେଲା ପରେ ମୁଁ ବାହାରେ ମନ ଇଚ୍ଛା ବୁଲି ପାରିବି ନ ପଚାରିକି ଘରେ? ବୋଉ କହିଲା, ତୋ ବାପାର ବି ଏଯାଏ ସେ ବୟସ ହେଇନି। ତାମାନେ ଆଜ୍ଞା ଇଏ ବନ୍ଧନ ନୁହେଁ, ଘରେ ବି ଗୋଟେ ଶୃଙ୍ଖଳା ଅଛି, ଦେଶରେ ବି ଗୋଟେ ଶୃଙ୍ଖଳା ଅଛି। ସମସ୍ତେ ନେତାମାନେ ନୀତି ଆଦର୍ଶକୁ ମାନିକିରି ଚଳିବା ଉଚିତ, ଜନତା ନୀତି ଆଦର୍ଶକୁ ମାନିକି ଚଳିବା ଉଚିତ, ଗୋଟେ ବିଚାରଧାରା ରହିବା ଉଚିତ, ଗୋଟେ ଆଦର୍ଶ ରହିବା ଉଚିତ। କିନ୍ତୁ ଏମାନଙ୍କ ପାଖରେ କେଉଁ ଆଦର୍ଶ? ଗୋଟାଏ ଆଦର୍ଶ, କ୍ଷମତାକୁ ଭୋଗ କରିବା, ସିଂହାସନ ଆରୋହଣ କରିବା, ସେଇଟା ଏକମାତ୍ର ନୀତି ନ ହଉ ଆଜ୍ଞା। ଆଜ୍ଞା, ବାସି ଘାଣ ତେଲ କାଣ୍ଟି, ବାସି ଘଣା ତେଲ କାଣ୍ଟି, ଗୋଟାଏ ଦଳରେ ଅଙ୍କଲ ପଶିଲେ ଆର ଦଳେ ଗଲେ ଆଣ୍ଟି। ଏ ବାସି ଘଣା ତେଲ କାଣ୍ଟି, ବାସି ଘଣା ତେଲ କାଣ୍ଟି, ବାସି ଘଣା ତେଲ କାଣ୍ଟି। ଆଜ୍ଞା, ବାଉଁଶ ମୂଳରେ ପାଉଁଶ, ବାଉଁଶ ମୂଳରେ ପାଉଁଶ, ସେ ଦଳରେ ଥିଲେ ବିଧା ମାରୁଥିଲ, ଏ ଦଳକୁ ଆସିଲେ ଆଉଁସ, ଏ ଦଳକୁ ଆସିଲେ ଆଉଁସ। ଆଜ୍ଞା, ଆମେ ଯେଉଁମାନେ ମଙ୍ଗ ଧରିଛୁ ଆମ ସୁବିଧାଟା କରେଇ ନେବ, ଏଠି ଜନତାଙ୍କ ସୁବିଧା କରେଇବା ନାହିଁ। ଆମକୁ ଠିକ୍ ଦରମା ମିଳିବ, ଆମକୁ ଭତ୍ତା ମିଳିବ, ଆମର ପେନସନରେ ପାଖେ ପାଖ ନାହିଁ ଅନ୍ୟମାନଙ୍କ ପାଇଁ। New pension scheme, no pension scheme. ସରଗ ସୂତା ଗଜମୁକୁତା, ଥରେ ଜିତିଗଲେ 5 ବରଷ ନାହିରେ ତେଲ ଦେଇ ଶୋଇଥା, ପଦ ଥିବା ଯାକ ଦେଶ ଲୁଟୁଥା, ପଦ ଚାଲିଗଲେ ଭାଇ ପାଇବୁ ଭତ୍ତା, ସରଗ ସୂତା ଗଜମୁକୁତା। ଇଏ ହେଉଛି ସ୍ଥିତି ଆଜ୍ଞା। ସ୍ୱାଧୀନ ହେଇଛି ଦେଶ, ଯାହା ପ୍ରଶ୍ନ କରିକି ଯାଇଥିଲେ, ଆମ ପାଖରେ ପ୍ରଶ୍ନ ହିଁ ଅନେକ ରହିଯାଇଛି। ଆମେ କେମିତିଆ ସ୍ୱାଧୀନତା ଉପଭୋଗ କରୁଛୁ, ଆମେ ନିଜକୁ ପଚାରିବା, ପୁରା ଦେଶକୁ ପଚାରିବା। ସ୍ୱାଧୀନ ହେଇଛି ଦେଶ ହୋ, ସ୍ୱାଧୀନ ହେଇଛି ଦେଶ, ବାର୍ଦ୍ଧକ୍ୟ ଯନ୍ତ୍ରଣା ଦୂର ହେବ କିଏ? ମୁଣ୍ଡେ କଳା କରିଦେଲେ କେଶ ହୋ, ସ୍ୱାଧୀନ ହେଇଛି ଦେଶ। କୋଠି କାଳେ ଭୁଲି ଭୁଲି ଯିବି। ସ୍ୱାଧୀନତା ଦିବସ କାଗଜ ଖଣ୍ଡେ ବି ଆଣିଛି, ଆଜି ଦେଖିକି ପଢ଼ିଲେ ଲାଗିବ ନାହିଁ ତ ଦୋଷ ହୋ, ସ୍ୱାଧୀନ ହେଇଛି ଦେଶ। ଏ ଚତୁରତା ଟିକେ ବି କରିବାକୁ ପଡ଼ିବ ସ୍ୱାଧୀନତା ନାଁରେ ଆଜ୍ଞା। ସେ ସମୟରେ ଆଜି ରାମରାଜ୍ୟର କଥା କୁହାହେଉଛି। ରାମରାଜ୍ୟ ପୁଣି ସମ୍ଭବ ଆଜ କି, ରାଜନିନ୍ଦା କରି ରଜକ ରଜକି। ରାଜ ପରିବାରକୁ ନିନ୍ଦା କରିଥିଲେ ରଜକ ଆଉ ରଜକି, ରଜକ ରଜକି। ମା ସୀତାଙ୍କର ବି ଅପମାନ କରିଥିଲେ, ତାଙ୍କୁ ସନ୍ଦେହଜନକ ଦୃଷ୍ଟିରେ ଦେଖିଥିଲେ। ରାମରାଜ୍ୟ ପୁଣି ସମ୍ଭବ ଆଜ କି, ରାଜନିନ୍ଦା କରି ରଜକ ରଜକି, ରାଜ ପରିବାରେ କରି ଯେତେ ନିନ୍ଦା, ଲାଠି ମାଡ଼ ନାହିଁ ହେଲେ ନାହିଁ ବନ୍ଧା, ରାଜଦ୍ରୋହେ ଅବା ରାଜ ଦେଶଦ୍ରୋହେ କେହି ଠୁଙ୍କି ଦେବେ ଦଫା କେଶ ହୋ, ସ୍ୱାଧୀନ ହେଇଛି ଦେଶ। ଏ ଦେଶ ସ୍ୱାଧୀନ ହେଇଛି ବୋଲିକିରି କିଏ ତାଙ୍କ ନାଁରେ ଦଫା ରୁଜୁ କରିଦେଇଛି, କିଏ ତାଙ୍କ ନାଁରେ କେସ୍ କରିଦେଇଛି। ଇଏ ହେଉଛି ଦେଶର ସ୍ଥିତି ଆଜ୍ଞା। ଆହୁରି ଅନେକ ଅନେକ ସମସ୍ୟାକୁ ନେଇକରି ଆମେ କଥା ହେବା। ବିରିୟାନୀ ମଧ୍ୟେ ନଥାଏ ବିରି, ବିରିୟାନୀ ମଧ୍ୟେ ନଥାଏ ବିରି, ରାଜନୀତି ମଧ୍ୟେ ନୀତି ସେପରି। ବିରିୟାନୀ ମଧ୍ୟେ ନଥାଏ ବିରି, ରାଜନୀତି ମଧ୍ୟେ ନୀତି ସେପରି। ପକେଟ ଭିତରେ ଟଙ୍କା ଖଡ଼ ଖଡ଼, ବାହାରକୁ ଦିଶେ ପୋଷାକ ଖଦଡ଼। ପକେଟ ଭିତରେ ଟଙ୍କା ଖଡ଼ ଖଡ଼, ବାହାରକୁ ଦିଶେ ପୋଷାକ ଖଦଡ଼। ପର ନାରୀ ପର ଧନ ଲୋଟିବାକୁ, ପରଧାନୀ ପର ନାରୀ ପର ଧନ ଲୁଟିବାକୁ ରାବଣର ଯୋଗୀ ବେଶ ହୋ, ସ୍ୱାଧୀନ ହେଇଛି ଦେଶ, ସ୍ୱାଧୀନ ହେଇଛି ଦେଶ ହୋ, ସ୍ୱାଧୀନ ହେଇଛି ଦେଶ। ସଂଯୋଜକ ସେ ପାଖରେ ବସିଛନ୍ତି, ସେ କହୁଥିବେ ମାଇକି ଧରିଲେ ଥରେ ଜ୍ଞାନ ହତା, ଘଣ୍ଟାଏ ତ ବସି ପଢ଼ିବ କବିତା, ତାର କବିତା ହେବନି ଶେଷ ହୋ, ସ୍ୱାଧୀନ ହେଇଛି ଦେଶ, ତମ କର୍ମ ଏଠି ଶେଷ ହୋ, ସ୍ୱାଧୀନ ହେଇଛି ଦେଶ। ଏବେ କହିବେ ମଞ୍ଚରୁ ଏଥର ଖସ ହୋ, ସ୍ୱାଧୀନ ହେଇଛି ଦେଶ।
ନାଇଁ, ଖସିବା ପୂର୍ବରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବହୁତ ସୁନ୍ଦର ବାର୍ତ୍ତା ଆପଣ ଦେଲେ ଏବଂ ସତରେ ପ୍ରଶ୍ନ ପଚାରିବାର ବି ଆବଶ୍ୟକତା ଅଛି। ତାର୍କିକ ଭାବରେ ନିଜର ପ୍ରଶ୍ନ ଆପଣମାନେ ଉପସ୍ଥାପନ କରନ୍ତୁ। ଏଇ ତ ସ୍ୱାଧୀନତାର ପରିଭାଷା। ଯଦି ଆମେ ପ୍ରଶ୍ନ କରୁନାହାନ୍ତି ତାହେଲେ ଆମେ କି ସ୍ୱାଧୀନ? ଅଶେଷ ଅଶେଷ ଶୁଭେଚ୍ଛା ଆଉ ଧନ୍ୟବାଦ ସହିତ ଆପଣଙ୍କ କଣ୍ଠକୁ ବିରାମ ଦେବି। ବହୁତ ସୁନ୍ଦର ବାର୍ତ୍ତା ଆପଣ ଦେଲେ। ଏ ପରିବେଶକୁ ଦେଖୁଛନ୍ତି, ଏ ପରିବେଶ ଆପଣମାନଙ୍କୁ ଗୋଟେ ବାର୍ତ୍ତା ଦେଉଛି, ସୁନ୍ଦର ବାର୍ତ୍ତା। ଆମ ଦେଶରେ ତିନିଟି ମୁଖ୍ୟ ରଙ୍ଗ ଯାହା ସବୁଆଡ଼େ ଆଜି ଆପଣଙ୍କୁ ପୁଲକିତ କରୁଛି, ଆମେ ବି ଦେଖୁଛେ, ଏବଂ ଆମର ତ୍ରିରଙ୍ଗା ଯାହାର ବାର୍ତ୍ତା ନେଇ ଫରଫର ହେଇ ଆକାଶରେ ଉଡ଼େ ନଭଶ୍ଚୁମ୍ବେ, ସେ ବାର୍ତ୍ତାଟି ଆମେ କେତେ ଗ୍ରହଣ କରିପାରିଛେ ଏବଂ ଆମେ ଗ୍ରହଣ କରିବା ପୂର୍ବକ ଆମର ପରପିଢ଼ିକୁ ଆମେ ସେ ବାର୍ତ୍ତାକୁ କେତେ ଦେଇପାରୁଛେ। ଆଜିର ଜେନ୍ଜି ପିଢ଼ି, ଜେନ୍ ଆଲଫାଙ୍କୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା, ତର୍କ ବିତର୍କ ଲାଗି ରହିଛି, କିନ୍ତୁ ସେ ପିଢ଼ି ପାଖରେ ଏ ସ୍ୱାଧୀନତାର ବାର୍ତ୍ତାକୁ ଆମେ କେତେ ମାତ୍ରାରେ ପହଞ୍ଚେଇ ପାରିଛେ, ସେ ସଂଗ୍ରାମୀଙ୍କର ବଳିଦାନକୁ ଆମେ କେତେ ମାତ୍ରାରେ ପହଞ୍ଚେଇ ପାରିଛେ, ଆଉ ଯେଉଁ ସଂକଳ୍ପ କେବେ ସେମାନେ ନେଇଥିଲେ ଯାହାକୁ ଆଧାର କରି ସେ ସଂକଳ୍ପକୁ ଆହୁରି ମଜବୁତ ଆଜି ଆମେ କରିଛେ, ସେ ସଂକଳ୍ପର ପରିଭାଷାକୁ ଆମେ କେତେ ଦୂର ସେମାନଙ୍କୁ ବୁଝେଇ ପାରିଛେ, ଇଏ ପ୍ରଶ୍ନ ବି ଆମେ ନିଜକୁ ଅଭିଭାବକ ହିସାବରେ କରିବା ବି ଉଚିତ। ଆଜିର ଏଇ ତ ସେ ଅବସର, 80ତମ ସ୍ୱାଧୀନତା ଦିବସ। ଆପଣମାନେ ଦେଖୁଛନ୍ତି ଭାରତ@8। ମୁଁ ଦେବବ୍ରତ, ସତ୍ୟ ଆଉ ପ୍ରିୟଙ୍କାଙ୍କୁ ଅନୁରୋଧ କରିବି, ଆପଣମାନଙ୍କର ପ୍ରିୟ କଳାକାର ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସରୁ ସେମାନେ ମଞ୍ଚ ଉପରକୁ ଆସିବେ। ଟିକେ ମୁଁ ଆପଣଙ୍କ ସହିତ କଥା ହେବି, ତାପରେ ଆପଣ ନିଜର କାର୍ଯ୍ୟକ୍ରମ ଆରମ୍ଭ କରିବେ, କାରଣ ମୁଁ ଜାଣିଛି ସେମାନେ ଯେଉଁଭଳି ଭାବରେ ପ୍ରତ୍ୟେକ ସପ୍ତାହରେ ଆପଣମାନଙ୍କୁ ବାର୍ତ୍ତା ଦିଅନ୍ତି, ସେଇଭଳି କିଛି ବାର୍ତ୍ତା ସେମାନେ ଏଥର ତାଙ୍କର କାର୍ଯ୍ୟକ୍ରମ ମାଧ୍ୟମରେ ମଧ୍ୟ ଦେବେ। କିନ୍ତୁ ବାର୍ତ୍ତା
ଭାରତ ମାତା କି ଜାତୀୟ ପତାକା କି ବନ୍ଦେ ବନ୍ଦେ
ଜୟ, ଜୟ, ମାତରମ୍, ମାତରମ୍।
ସ୍ୱାଧୀନତା ଦିବସର ସମସ୍ତଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛି।
ଆପଣଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା। କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ ଗୋଟିଏ ବାକ୍ୟରେ ମୁଁ ଜାଣିବା ପାଇଁ ଚାହିଁବି ମଉସା, ତାପରେ ମଞ୍ଚ ଆପଣଙ୍କୁ ଛାଡ଼ିଦେବି।
ଆଜିର ଦିନରେ ଆମ ଭାରତ ସ୍ୱାଧୀନତା ଲାଭ କରିଥିଲା। ସ୍ୱାଧୀନତାର 80 ବର୍ଷ ପୂର୍ତ୍ତି ଅବସରରେ ମୁଁ ଏତିକି କହିବି, ଆମ ତିରଙ୍ଗାର ଯୋଉ ରଙ୍ଗ, ଉର୍ଜା, ଶାନ୍ତି, ମୈତ୍ରୀ, ସମସ୍ତେ ଭାଇଚାରାରେ ବାନ୍ଧି ହେଇ ଆମ ଦେଶକୁ ଆଗକୁ ନେବା, ପରସ୍ପର ବିଦ୍ୱେଷ ଘୃଣାକୁ ଭୁଲି ଭାରତର ଜୟଗାନ କରିବା।
ଏବେ ମଞ୍ଚ ମୁଁ ଆପଣଙ୍କୁ ଛାଡ଼ୁଛି, ଆପଣ ଆପଣଙ୍କର କଳା ମାଧ୍ୟମରେ ସେ ବାର୍ତ୍ତା ଆମ ଦର୍ଶକମାନଙ୍କ ପାଖରେ ପହଞ୍ଚାନ୍ତୁ।
ଭାରତ ମାତା କି ଜାତୀୟ ପତାକା କି ବନ୍ଦେ
ଜୟ, ଜୟ, ମାତରମ୍।
ରେ ଗୌରା, ଖାଲି ଜିନ୍ଦାବାଦ ଆଉ ଜୟ ଜୟ ପକଉଛୁ, ଆଜି କଣ କହିଲୁ?
ଆଜି ତମ ବୋଧେ ଜାଣିନ ନା କଣ, ମୁଁ ଜାଣିନି ବୋଧେ ଭାବୁଛ।
ହଁ।
ଆଜି ଶନିବାର, ଆଜି ହଉଛି ସାଧା ପାଳିଟା, ଆଜି ଆଇଁଷ ଫାଇଁଷ କୁହାହବନି, ସେଇଆ ତ ହଉଛି କଥା। ଆଉ
ସାଧା ବାରି କଥା ପଡିଛି। ଆରେ ଆଜି କୋଉ ତାରିଖ, ଆଜି ଦିନଟି କଣ ପାଇଁ ଖୁସିର ଦିନ କହ?
ଆଜି ପରା ଅଗଷ୍ଟ 15 ତାରିଖ, ଆଜି ଖୁସିର ଦିନ ହଉଛି। ଆଜି ସନ୍ଧ୍ୟା ବେଳେ ଆମ ପୁନିଆ ନନାଙ୍କର ଯୋଉ ପୁଅ ହେଇଛି ତାର ଏକୋଇଶିଆ ପାଲା ପୂଜା, ତେଣୁକରି ଆମ ତାଙ୍କର ଯୋଉ ପୁରୀ ଆଉ ଡାଲମା ବୁନ୍ଦି ଦେବେ, ମୁଁ ପେଟେ ନାଦିକିରି ଖାଇବି।
ତ ବୁଦ୍ଧି କି କ୍ୟା କହୁ, କହିଲା ଡାଲମା ପୁରୀ ଖାଇବି। ହେଲେ ଆଜିର ଦିନରେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଭାରତ ସ୍ୱାଧୀନତା ଲାଭ କରିଥିଲା।
ଇଏ ବୁଢ଼ାବୁ, ଆମ ସ୍ୱାଧୀନତା ମାନେ କଣ?
ଛେନା ଗୁଡ଼। ଏରେ ସ୍ୱାଧୀନତା ମାନେ କଣ ଜାଣୁ? ସାତ କାଣ୍ଡ ରାମାୟଣ ସରିଲାଣି, ଗୌରା ପଚାରୁଛି ରାମ କିଏ? ଇରେ ମୋ ସହିତ ଗଲୁ କ୍ଲବରେ, ସେଠି ପତାକା ଉତ୍ତୋଳନ ଦେଖିଲୁ?
ହଁ।
ମୋ ଭାଷଣ ଶୁଣିଲୁ?
ହଁ।
ସେଉ ବୁନ୍ଦି ପେଟେ ଗେମ୍ଫିକିରି ଆଇଲୁ।
ବୁଝିପାରିଲୁନି ସ୍ୱାଧୀନତା କଣ?
ଇଏ ବୁଢା ବାବୁ, ମୋର କଣ ସିଆଡ଼େ ନଜର ଥିଲା? ମୋର ପରା ସେ ଯୋଉ ପଛପଟେ କ୍ଲବ ପଛପଟେ ଯୋଉ ସେଉ ବୁନ୍ଦି ଆଉ ସିଙ୍ଗଡ଼ା, ଗରମ ସିଙ୍ଗଡ଼ା ହେଇଥିଲା, ମୋ ତାରି ଉପରେ ନଜର ଥିଲା। ଆଉ ମୁଁ ଶୁଣିନି ପକେଇଲା। କହୁନ ସ୍ୱାଧୀନତା କଣ?
ଖାଇବାକୁ। ଆଉ ଶୁଣ କହୁଛି, ସ୍ୱାଧୀନତା ହଉଛି ଆମ ମଣିଷର ଜନ୍ମଗତ ଅଧିକାର। ଆମେ ସମସ୍ତେ ସ୍ୱାଧୀନ ଭାବରେ ବଞ୍ଚିବା, ସ୍ୱାଧୀନ ଭାବରେ ଆମେ ସମସ୍ତଙ୍କ ସହିତ ମିଶି ପାରିବା ଆଉ କଥା କହିପାରିବା। ତାକୁ ସ୍ୱାଧୀନତା କହନ୍ତି। ଆଉ ଏଇ ସ୍ୱାଧୀନତା ଆଣିଦେବା ପାଇଁ, ଇଂରେଜ ମାନଙ୍କୁ ଆମ ଦେଶରୁ ତଡ଼ିବା ପାଇଁ ଗାନ୍ଧୀ ବହୁତ କସରତ କରି, ପରିଶ୍ରମ କରି ଆମେମାନେ ସବୁ ସାମିଲ ହେଇଥିଲୁ। ଇଂରେଜଙ୍କୁ ଏ ଦେଶରୁ ତଡ଼ିଥିଲୁ।
ଇଏ ବୁଢା ବାବୁ, ଏ ଇଂରେଜ ମାନେ କିଏ, ସେ କେମିତିଆ ଥିଲେ, ଟିକେ ତାଙ୍କ ବିଷୟରେ କହୁନ।
ଇଂରେଜ ମାନେ କିଏ? ଇଂରେଜ ମାନେ ହଉଛନ୍ତି ପାଚିଲା ନାଲି ଆମ୍ବ ଭଳି ଗୁରା ତକ ତକ। ସିଏ ସିଝା ମାଉଁସ ସହିତ ନାଲି ପାଣି ଖାଉଥିଲେ, ଜୁଲମ କରୁଥିଲେ ଆମକୁ।
ଏ ମୁଁ 3 ଦିନ ତଳେ ଦେଖିଛି ବୁଢା ବାବୁ, ଇଂରେଜ ମାନଙ୍କୁ 3 ଦିନ ତଳେ ଦେଖିଛି। ଆଉ
ବା 3 ଦିନ ତଳେ ଇଂରେଜକୁ କୋଉଠି ଦେଖିଲୁ?
ତମର ଯୋଉ ମଦକ ପାଇଁ ଯାଇଥିଲି 3 ଦିନ ତଳେ, କୋଉଠିକି? ସେଇ ଯୋଉ ବଜାରକୁ ଆଇଲା ବେଳକୁ ପାନ ଦୋକାନ ପଛପଟେ 3-4 ଜଣ ଗୋରା ତକତକ ମଣିଷ ଇଏ ପୁରା ନାଲି ପାଣି ସହିତ ଆଉ କଣ କରୁଥିଲେ କହିଲ? ଏ ଯୋଉ କଞ୍ଚା ସେଇଟା ସିଝା ମାଉଁସ ସେ ଖାଉଥିଲେ, ସେଇମାନେ ଇଂରେଜ।
ତତେ କଣ କହିବି, ଏଇଟା ଇଂରେଜ ମାନେ ସିନା ପଳେଇଲେ, କିନ୍ତୁ ତାଙ୍କ ଖାଦି ପିଦି ଜିନିଷ ପତ୍ର ଆଉ ପୂର୍ବପୁରୁଷ କିଛି ଛାଡି ଦେଇ ଯାଇଛନ୍ତି। ମୋ ନାତୁଣୀ ଆଇଲା।
ଦେଇ ନମସ୍କାର। ମୋ ପାଇଁ କଣ ଆଣିଛ ଦେଇ?
ରୁହ, ଠିଆ ହୁଅ, ଠିଆ ହୁଅ।
ଦେଇ, ମୋ ପାଇଁ କଣ ଖାଇବାକୁ ଆଣିଛ?
ଓହୋ, ରହ, ତୁ କାହିଁ ଖାଇବି ଖାଇବି? ଆଇଲୁ ଆଇଲୁ, ତୁ ଆଇଲୁ।
ଓ ଗଳେଇଲ, ବଢିଆ ଲାଗୁଛି।
ଜାଣିଛ, ତମ ପାଇଁ ମୁଁ ବହୁତ ଗର୍ବିତ। ମୁଁ ସମସ୍ତଙ୍କୁ କୁହେ ମୋ ଜେଜେ ଜଣେ ସ୍ୱାଧୀନତା ସଂଗ୍ରାମୀ। ହଁ, ଆଉ ଜେଜେଙ୍କ ପାଇଁ ଆଉ ଆମ ଦେଶର ସମସ୍ତ ସ୍ୱାଧୀନତା ସଂଗ୍ରାମୀ ମାନଙ୍କ ପାଇଁ ଭାରତ ମାତା କି ଜୟ।
ଦେଖ ରେ, ଦେଖ ଗାଁ ବାଲା, ନାତୁଣୀକି ମୋର ଦେଖ। ବାହା ହେଇ ଶାଶୁ ଘରକୁ ଗଲା ପରେ ବି ଏ ସ୍ୱାଧୀନତା ସଂଗ୍ରାମୀ ଜେଜେକୁ ଭୁଲିନି। ପ୍ରତ୍ୟେକ ବର୍ଷ ଆସି ମୋ ବେକରେ ଖଣ୍ଡେ ଇଏ ଜାତୀୟ ପତାକାର ଗାମୁଛା ନ ପକେଇଲେ ତା ମନ ବୁଝିବନି। ଗୌରା, ଗୌରା,
ବୁଢା,
ତୁ ବୁଝିପାରିବୁନି ଆମ ଜେଜେ ନାତୁଣୀର ଭଲ ପାଇବା ପ୍ରେମ। ଖାସ ସେଇଥିପାଇଁ ଇଏ ଯେତେବେଳେ ଜନ୍ମ ହେଲା, ମୁଁ ଭାରତ ମାକୁ ଭଲ ପାଏ ବୋଲି ତା ନାଁ ଦେଇଥିଲି ଭାରତ। ତୁ ବୁଝିପାରିବୁନି।
ବୁଢା ବାବୁ, ପ୍ରକୃତରେ ମୁଁ ବୁଝିପାରିବିନି ଜେଜେ କିଏ, ନାତୁଣୀ କିଏ, ଆଉ ଜେଜେ ନାତୁଣୀର ସମ୍ପର୍କ କ'ଣ। ମୁଁ ତ ପିଲାବେଳୁ ମୋ ଜେଜେକୁ ଦେଖିନି କି ମାଆକୁ ଦେଖିନି, ମୁଁ ତ ମୋ ବୋଉକୁ ଦେଖିନି କି ବାପାଙ୍କୁ ଦେଖିନି। ମୁଁ ଇଆଡ଼େ ସିଆଡ଼େ ବୁଲି ବୁଲିକି ଖାଉଥିଲି, ପିଉଥିଲି, ବରଗଛ ମୂଳରେ ଶୋଉଥିଲି। ତମ ଘରକୁ ତମେ ମତେ ଡାକିକି ଆଣିଲା ପରେ ଏବେ ତମ ଘରେ ରହୁଛି, ତମ କଥା ବୁଝୁଛି। ଆଉ ତମେ ତମର ନା ସବୁ କିଛି, ଆଉ ମୁଁ କେମିତି ଜାଣିବି ଯେ?
ଥାଉ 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 ଗୌରା, ସେତିକି ଥାଉ। ତୁ କଣ କହିଲୁ, ଆଜି ଭଳିଆ ଦିନ ଜମା ମନ ଦୁଃଖ କରିବୁନି। ତୁ କାହିଁକି ନିଜକୁ ଏକା ଭାବୁଛୁ କହିଲୁ? ତୋ ସାଙ୍ଗରେ ପରା ଆମେ ଦି ଜଣ ଜେଜେ ନାତୁଣୀ ଅଛୁ। ଇଏ ଜେଜେ, ମୁଁ ଯାଉଛି, ବହୁତ ଡେରି ହେଲାଣି, ମୋ ପୁଅ ସ୍କୁଲରୁ ଆସିକି ମତେ ଭାରି ଖୋଜୁଥିବ।
କଣ ଏ ଆଜି ସ୍ୱାଧୀନତା ଦିବସଟାରେ ତୁ ଏ ଜେଜେକୁ ଛାଡି ଚାଲିଯିବୁ? ହେଇପାରିବ? ପିଲାଟେ ବେଳେ ମୁଁ ଯେମିତି ତତେ ସ୍ୱାଧୀନତାର କଥା ଗପ ଆକାରରେ ଶୁଣଉଥିଲି, ମୁଁ ଦି ଜଣକୁ ଏଇଠି ସ୍ୱାଧୀନତା ଆଉ ସ୍ୱାଧୀନତା ସଂଗ୍ରାମୀଙ୍କର ବୀରତ୍ୱ ବିଷୟରେ ଶୁଣେଇବି, ତମେ ମାନେ ବସି ଶୁଣ।
ଏ ବଢିଆ ହବ, ବଢିଆ ହବ। ଦେଇ, ଏ ଦେଇ, ଆଜି ରହ, ପ୍ରକୃତରେ ଆମେ ବୁଢା ବାବୁଙ୍କଠୁ ଶୁଣିବା ସ୍ୱାଧୀନତା ବିଷୟରେ।
ନା ରେ ନା ରେ ଗୌରା, ଏମିତି କହନି। ଜେଜେ, ମୁଁ କଣ ତମର ଆଉ ସେଇ ସ୍ୱାଧୀନ ନାତୁଣୀ ହେଇକି ଅଛି? ମୁଁ ପରା ପର ଘରକୁ ଯାଇଥିବା ଗୋଟେ ପରାଧୀନ ବୋହୂଟି ହେଇସାରିଛି। ବଡ଼ ଘର ଦେଖିକି ସିନା ବାହା କରିଦେଲ, ହେଲେ ଶାଶୁ ଶ୍ୱଶୁରଙ୍କର ସେ ଯୋଉ କଡ଼ା କଥା ଆଉ ମଦୁଆ ସ୍ୱାମୀର ସବୁଦିନର ଅତ୍ୟାଚାର ମତେ ପୁରା ବଦଳେଇ ଦେଇଛି ଜେଜେ, ମତେ ପୁରା ବଦଳେଇ ଦେଇଛି ଜେଜେ। ସ୍ୱାଧୀନତା କଣ ମୁଁ ପୁରା ଭୁଲି ଗଲିଣି।
ଏ ଦେଇ, ତାମାନେ କଣ ତମେ ସେଠି ପରାଧୀନରେ ଅଛ?
କଣ? ଦେଖ ଦେଖ ରେ ଗାନ୍ଧୀ ଗୋପବନ୍ଧୁ, ମୋ ନାତୁଣୀ ଭାରତୀକୁ ଦେଖ, କେମିତି ପରାଧୀନତାର ପିଞ୍ଜରା ଭିତରେ ଦିନ କାଟୁଛି ସ୍ୱାଧୀନତା ସଂଗ୍ରାମୀର ନାତୁଣୀଟା। ହେ ଗାନ୍ଧୀ, ତମେ ପରା ସ୍ୱପ୍ନ ଦେଖିଥିଲ ନିଶାମୁକ୍ତ ଭାରତ, କିନ୍ତୁ ନାତୁଣୀଟା ମୋର ଗୋଟେ ନିଶାସକ୍ତ ଯୁବକ ପାଖରେ ହଉଛି ନିର୍ଯାତିତ। ଏଇଆ କଣ ତମ ନିଶା ମୁକ୍ତି ଅଭିଯାନ ଥିଲା ଗାନ୍ଧୀ?
ବୁଢ଼ାବୁ, ବୁଢ଼ାବୁ, ଗାନ୍ଧୀ ମହାତ୍ମା ତ କହିଥିଲେ, ନିଶାମୁକ୍ତି ଅଭିଯାନ କରିଥିଲେ, ନିଶା ନିବାରଣ ପାଇଁ କେତେ କ'ଣ କରିଥିଲେ। ତାହେଲେ ଆମ ସରକାର ଏଇ ଯୋଉ ଗଳି ଗଳିରେ, ରାସ୍ତା ରାସ୍ତାରେ, ଛକରେ ଛକରେ ଯୋଉ ମଦ ଦୋକାନ ଖୋଲୁଛନ୍ତି, ଏ କ'ଣ ଗାନ୍ଧୀ ମହାତ୍ମାଙ୍କ କଥା ମାନୁନାହାନ୍ତି କି?
ସବୁ। ଆରେ, ଦେଶ ଆଜି ସ୍ୱାଧୀନତାର 80ତମ ଦିନ ପାଳନ କରୁଛି ଦିବସ, କିନ୍ତୁ ରାଜସ୍ୱ ପାଇବା ନିଶାରେ ଏମାନେ ସବୁଆଡେ ଭାରତଟାକୁ ନିଶାଯୁକ୍ତ ଭାରତ କରିବାକୁ
ଜେଜେ, ଜେଜେ, ଛାଡ଼ ଛାଡ଼। ବାଡ଼ ଯଦି ନିଜେ ଫସଲ ଖାଇବ, ଆମେ କାହାକୁ କହିବା କହିଲ? ତମେ ଜମା ଆଜି ଭଳିଆ ଦିନରେ ମନ ଦୁଃଖ କରନି। ଆଉ ମୁଁ ଏଠି ବେଶୀ ସମୟ ରହିପାରିବିନି, ମୁଁ ଯାଉଛି।
ରହୁନ ଟିକେ, ଟିକେ ଟିକେ କଥା ଶୁଣିବା ନା। ବୁଢ଼ାବୁ, ମୋ କହିବା କଥା, ଗାନ୍ଧୀ ଖାଲି ଏତିକି କହିଥିଲେ ନା ଆଉ କ'ଣ କହିଥିଲେ?
ଗାନ୍ଧୀ କହିଥିଲେ, କୁଟି ଖାଉ କାଟି ପିନ୍ଧ। କୁଟି ଖାଉ କାଟି ପିନ୍ଧକୁ ଗାନ୍ଧିଜୀଙ୍କର କେତେ ଜଣ ଆଜିକାଲି ମାନୁଛନ୍ତି?
ମାନୁନାହାନ୍ତି, ନାହିଁ କରୁଛନ୍ତି, ସମସ୍ତେ ମାନୁଛନ୍ତି ନା। ଆଉ କୁଟି ଖା ଦେଖୁନ, ଏ ଦେଇ, ଆମର ଯୋଉ ସେଇ ଯୋଉ ପେନସନ ପାଉଛନ୍ତି ଯୋଉ ସାର୍ ହବ ପ୍ରଦୀପ ସାର୍, ଏବେ ଯୋଉ ରିଟାୟାରମେଣ୍ଟ ହେଲେ, ସେ ପେନସନ ପଇସା ଆଣିବାକୁ ଯାଇଥିଲେ ବ୍ୟାଙ୍କକୁ, ଜାଣିଲୁ ନା? ତାଙ୍କୁ ତିନି ଚାରି ଜଣ ଲୋକ ଏକାଥରକେ ଏକୁଟିଆ ଦେଖିକି କୁଟି ଦେଇଗଲେ, ତାଙ୍କ ପାଖରୁ ଲୁଟିକି ନେଇକି ଖାଇଗଲେ। ଆଉ ଏଇଠି ବୁଢ଼ା ବାବୁ, ଏଇ ଯୋଉ ଦିଦିର ଯୋଉ ନଣନ୍ଦ, ତୋ ନଣନ୍ଦ ଯୋଉ ଆଉଛି, ଯୋଉ କଲେଜ ଯାଉଛି ନା, ଏତିକି ଏତିକି ଯୋଉ ପିନ୍ଧିକି ଯାଉଛି, ସେ ପୁରା କାଟି କାଟି
ଚୁପ୍ ରହ, ସେମିତି ସବୁ କୁହନ୍ତି? ତୁ କାହାକୁ କଣ କହୁଛୁ ଜମା ଜାଣିପାରୁନୁ। ଜେଜେ, ମତେ କହିଲ, ଆଜିକାଲି କିଏ ଆଉ ଗାନ୍ଧିଜୀଙ୍କ କଥା ମାନିକି ଚାଲୁଛି? ଗାନ୍ଧିଜୀ କହିଥିଲେ ବିଦେଶୀ ଜିନିଷକୁ ବର୍ଜନ କରିକି ଆମ ଦେଶୀ ଜିନିଷ ଗୁଡ଼ା ସବୁ ବ୍ୟବହାର କରିବା। ମତେ କହିଲ, ଆଜିକାଲି କିଏ ଆଉ ଦେଶୀ ଜିନିଷକୁ ବ୍ୟବହାର କରିବାକୁ ପସନ୍ଦ କରୁଛି? ଆଜିକାଲି ତ ଘରେ ବସିକି ଅନଲାଇନରେ ଅର୍ଡର କରିଦେଲେ 5 ମିନିଟରେ ଘରକୁ ପିଜା, ବର୍ଗର, ମୋମୋ ସବୁ ଆସିକି ଆଭେଲେବଲ ହେଇଯାଉଛି।
ଧନ୍ୟ କହିବ ତ ସେ ମୁମୁଛୁକୁ, ଧନ୍ୟ କହିବ ତମ ପିଜା। ରେ ଜେଜେମା ହାତର, ମା ହାତର ଯୋଉ ଏଣ୍ଡୁରି ପିଠା, କାକରା, ପୋଡ଼ ପିଠା, ମଣ୍ଡା ପିଠା, ତାର ସ୍ୱାଦ ସେ ବିଦେଶୀ ଫିରିଙ୍ଗି ଖାଦ୍ୟରେ ତମେ ପାଇବ? ବିଦେଶୀ ଖାଦ୍ୟକୁ ଆପଣେଇଛ, ବିଦେଶୀ ବସ୍ତ୍ରକୁ ପିନ୍ଧୁଛ। ଏଇଟା କଣ ଗାନ୍ଧିଜୀ ସ୍ୱପ୍ନ ଦେଖିଥିଲେ ନା ସ୍ୱାଧୀନତା?
ପ୍ରକୃତରେ ନାଇଁ ନାଇଁ, ଯୋଉଟା କହୁଛନ୍ତି ଆମ ବୁଢା ବାବୁ ଠିକ କଥା କହୁଛନ୍ତି।
ଭାରି ଦୁଃଖ ଲାଗୁଛି।
ଆଉ ଏଇଠି ଏ ଦିଦି, ତ ପ୍ରକୃତରେ ତତେ ମଦ ପିଇକି ଆମ ଭିଣେଇ ଭାଇ ମାରୁଛନ୍ତି ନା? ମାରୁଛନ୍ତି?
ଓହୋ, ଛାଡ଼ ଜେଜେ, ମୁଁ ଯାଉଛି, ମୋ ପାଖରେ ଆଉ ସମୟ ନାହିଁ। ମୁଁ ପୁଣି ଘରକୁ ଗଲେ ମୋ ସ୍ୱାମୀ ପୁଣି ମଦ ପିଇକି ମତେ ବାଡ଼ିରେ ଲାଠିରେ ପିଟି ପକେଇ ଦେଇଯିବେ। ଜେଜେ, ମତେ ଯିବାକୁ ହବ, ମୁଁ ଯାଉଛି।
ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲି ଏଇ ବାଡ଼ିକୁ ଧରି। ମୋ ନାତୁଣୀଟା ଆଜି ଏଇ ଠେଙ୍ଗା ପାହାର ଖାଉଛି। ହେ ଗାନ୍ଧୀ ଗୋପବନ୍ଧୁ, ହେ ଲାଲ ବାଲ ପାଲ, ତମେ କଣ ଏଇ ସ୍ୱାଧୀନ ଭାରତର ସ୍ୱପ୍ନ ଦେଖିଥିଲ? ମୋ ଭାରତୀ ନାତୁଣୀ ଭଳି ଆଜି ଅନେକ ଝିଅ ବୋହୂ ଏଠି ନିର୍ଯାତିତ। ବାକ୍ ସ୍ୱାଧୀନତା ବୋଲି କାହା ପାଖରେ ନାହିଁ। ଇଂରେଜଠୁ ବଳି ଲାଠି ପାହାର ଏଇ କିଛି ଦିନ ତଳେ ମୁଁ ଦେଖି ମୋ ଛାତିଟା ଫାଟିଗଲା।
ଜେଜେ, ଜେଜେ, ଥାଉ।
ଆଉ ଏଇ ଗୌରା ଭଳି ଚରିତ୍ର ମାନେ ବିଧି ବ୍ୟବସ୍ଥାର ବୁଢ଼ିଆଣୀ ଜାଲ ଭିତରେ ଛନ୍ଦି ହେଇ ଭତ୍ତାଟିଏ ପାଇଁ, ଇନ୍ଦିରା ଆବାସଟିଏ ପାଇଁ ସେମାନେ କାନ୍ଦୁଛନ୍ତି। ଆଉ ମୁଁ ଏ ସ୍ୱାଧୀନତା ସଂଗ୍ରାମୀ ଗାନ୍ଧିଜୀଙ୍କର ତିନି ମାଙ୍କଡ଼ ଜଣେ ଦେଖି ପାରୁନଥିଲା, ଜଣେ ଶୁଣି ପାରୁନଥିଲା, ଜଣେ କହିପାରୁନଥିଲା। ହେଲେ ବୁଢ଼ାଟା ସବୁ ଦେଖୁଛି, ସବୁ ଜାଣୁଛି, ସବୁ ଶୁଣୁଛି। ହେ ଗାନ୍ଧୀ ମହାତ୍ମା, ମୁଁ କିଛି କରିପାରୁନାହିଁ, କିଛି କରିପାରୁନାହିଁ। ଏତିକି କହିବି, ସ୍ୱାଧୀନତାର 80 ବର୍ଷ ପାଳନ କରୁଥିବା ବେଳେ ମୋର ଓଡ଼ିଶାର, ଭାରତର ଭାଇ ଭଉଣୀମାନଙ୍କୁ ସମସ୍ତେ ଆମେ ଗାନ୍ଧିଜୀଙ୍କ ସ୍ୱପ୍ନକୁ ସାକାର କରିବା ଆଉ ଆନନ୍ଦରେ କହିବା, ବନ୍ଦେ
ମାତରମ୍,
ଭାରତ ମାତା କି
ପ୍ରଶ୍ନ ଯାହା ଛାଡ଼ିଗଲେ ଦେବବ୍ରତ, ପ୍ରିୟଙ୍କା ଆଉ ସତ୍ୟ, ଆପଣମାନେ ଏ ପ୍ରଶ୍ନ ନିଜକୁ ନିଜେ କରନ୍ତୁ। ସାମାଜିକ ଆଉ ସାଂସ୍କୃତିକ ସ୍ତରରେ ଆମେ ତ ସ୍ୱାଧୀନ ହେଇଗଲେ, 80ତମ ସ୍ୱାଧୀନତା ଦିବସ ଆମେ ସମସ୍ତେ ପାଳନ କରୁଛେ। ବ୍ୟାବହାରିକ ଚେତନାଗତ ସ୍ତରରେ, ପାରିବାରିକ ସ୍ତରରେ ଆମେ ସ୍ୱାଧୀନ ହେଇଛେ ତ? ଅନ୍ୟକୁ ସ୍ୱାଧୀନ ଭାବରେ ଜିଇଁବାର ସେ ଅଧିକାର ଦଉଛେ ତ? ଏ ପ୍ରଶ୍ନ ଯାହା ସେମାନେ ଛାଡ଼ି ଯାଇଛନ୍ତି, ସେ ପ୍ରଶ୍ନ ନିଜକୁ ଥରେ ନିଶ୍ଚିତ କରନ୍ତୁ। ଆପଣମାନଙ୍କର ଏ ସୁନ୍ଦର ପରିବେଷଣ ପାଇଁ ପୁଣି ଥରେ ଅଶେଷ ଅଶେଷ ଶୁଭେଚ୍ଛା, ଧନ୍ୟବାଦ ଆଉ ସାଧୁବାଦ। ତ ବ୍ୟଙ୍ଗ କବି ରମାକାନ୍ତଙ୍କୁ ମୁଁ ଅନୁରୋଧ କରିବି ଆମ ମଞ୍ଚ ଉପରକୁ ଆସିବେ ଏବଂ ତାଙ୍କଠୁ ଆମେ ଜାଣିବା ପାଇଁ ଚାହିଁବା ଯେ ସେ କ'ଣ ଶୁଣିବେ। ଆଜି 80ତମ ସ୍ୱାଧୀନତା ଦିବସ ଯେତେବେଳେ ଆମେ ପାଳନ କରୁଛେ, ଜ୍ଞାନହତାଙ୍କୁ ଆପଣ ଶୁଣି ସାରିଲେଣି, ଆଉ ଜଣେ ବ୍ୟଙ୍ଗ କବିଙ୍କୁ ଆପଣ ଶୁଣନ୍ତୁ। ଏବଂ ମୁଁ ଅନୁରୋଧ କରିବି ଯେ ଆପଣ ନିଶ୍ଚୟ ଆପଣଙ୍କର କବିତା ମାଧ୍ୟମରେ କିଛି ତ ବାର୍ତ୍ତା ନିଶ୍ଚୟ ଆପଣ ଦେବେ, କିନ୍ତୁ କ'ଣ ଦେବେ ଟିକେ ଯଦି ସଂକ୍ଷେପରେ କହିଦେବେ ତ ଆମ ଦର୍ଶକମାନଙ୍କୁ ତାର ସନ୍ଦର୍ଭ ମିଳିଯିବ।
ସ୍ୱାଧୀନତାକୁ କିଏ କେମିତି ବୁଝିଛି ଅଲଗା କଥା, ବୁଝିବାକୁ ଆହୁରି ବି ବାକି ଅଛି। ତେବେ କିଏ କେମିତି ଅନୁଭବ କରିଛି, ମୁଁ ମୋ ଘରର ଅନୁଭବ କଥା କେବଳ କହିବି। ସ୍ୱାଧୀନତା।
ଠିକ୍ ଅଛି, ମଞ୍ଚ ଆପଣଙ୍କର।
ମୋ ଦେଶ ସ୍ୱାଧୀନ, ମୋ ଦେଶ ଭାରତ ସ୍ୱାଧୀନ ହେବାର ଦୀର୍ଘ ଏତେ ବର୍ଷ ପରେ ପିଲାମାନେ ମୋର ସ୍ୱାଧୀନ ହେଲେଣି ଅନୁଭବ କରେ ଘରେ, ପିଲାମାନେ ମୋର ସ୍ୱାଧୀନ ହେଲେଣି ଅନୁଭବ କରେ ଘରେ। ପରୀକ୍ଷା ଆଗରେ ପୁଅକୁ ରାଗରେ ପାଠ ପଢ଼ିବାକୁ ଭୁକି ଭୁକି ଗଲେ ଥକି, ପୁଅ କହେ ମୋର କିବା ଦରକାର, ପରୀକ୍ଷା ହଲ୍ରେ ପ୍ରଶ୍ନର ଉତ୍ତର ଗୁରୁଜୀ ଦିଅନ୍ତି ଡାକି, ପରୀକ୍ଷା ହଲ୍ରେ ପ୍ରଶ୍ନର ଉତ୍ତର ଗୁରୁଜୀ ଦିଅନ୍ତି ଡାକି। ବଡ଼ ଝିଅକୁ ମୋ 15 ପଶିଲା 14 ଯାଇ, ବଡ଼ ଝିଅକୁ ମୋ 15 ପଶିଲା 14 ଯାଇ, ତା ବୋଉଠୁ ଶିଖି ସିଏ ବି କଲାଣି ଧର୍ମ ଭାଇ। ଯାଉ ଗୋଟେ ଦୃଷ୍ଟିରୁ ଭଲ ହେଲା, ଗୋଟେ ଦୃଷ୍ଟିରୁ ଭଲ ହେଲା, ଆଉ କହୁନାହିଁ ଆଗ ଆଗ ଯାହା କହୁଥିଲା। ଆଗ କହୁଥିଲା କଲେଜ ଯିବାକୁ କିଣିଦିଅ ବାପା ସ୍କୁଟି, ଆଜିକାଲି ତାକୁ କଲେଜ ଛାଡ଼ିବା ମୋର ନୁହଁ ତା ଧର୍ମ ଭାଇର ଡ୍ୟୁଟି, ମୋର ନୁହଁ ତା ଧର୍ମ ଭାଇର ଡ୍ୟୁଟି। ସାନ ଝିଅ ପଢ଼େ ନବମ ଶ୍ରେଣୀରେ, ସାନ ଝିଅ ପଢ଼େ ନବମ ଶ୍ରେଣୀରେ, ଯଦି 9ଟା ପୁଅଙ୍କୁ ପ୍ରେମ ସିଏ କରେ ତାକୁ ବା କହିବ କିଏ? ତିଆରିକି ତାକୁ ପଦଟେ କହିଲେ ମୁହଁରେ ଜବାବ ଦିଏ, ତିଆରିକି ତାକୁ ପଦଟେ କହିଲେ ମୁହଁରେ ଜବାବ ଦିଏ। ବାକି ତାଙ୍କ କଥା ପଚାରିବ ଯାହା, ଭାବୁଛି କାହିଁକି ହଉଥିଲି ବାହା। ବାକି ତାଙ୍କ କଥା ପଚାରିବ ଯାହା, ଭାବୁଛି କାହିଁକି ହଉଥିଲି ବାହା। ତାଙ୍କର ଗହଣା ମୋବାଇଲ ଫୋନ୍ କିଣିଲି ଆଣି ମୁଁ ଘର ଭଙ୍ଗା ଲୋନ୍। ଏ ଲୋନ୍ଟା ଭାଗ୍ୟକୁ ସିନା ଜୁଟିଗଲା, ଆସନ୍ତା ମାସଠୁ କ'ଣ କରିବି, ପୁରା ଦରମାଟା EMIରେ କଟିଗଲା, ପୁରା ଦରମାଟା EMIରେ କଟିଗଲା। ଆସନ୍ତା ରବିବାରେ ଶାଳକେ ଆସିବେ, ମଟନ ହୋଇବ ରନ୍ଧା, ପ୍ୟାଣ୍ଟ ସାର୍ଟ ଦିଆଯିବ ତାଙ୍କୁ, ମୁଣ୍ଡ ପଡ଼ୁ ପଛେ ବନ୍ଧା, ମୁଣ୍ଡ ପଡ଼ୁ ପଛେ ବନ୍ଧା। ଆଉ ଦେଢ଼ ମାସ ହେଲା ଆମ ଘରେ ଆସି ଅଛନ୍ତି ମାଉସୀ ଶାଶୁ, ପଳେଇବେ ଏବେ। ଦେଢ଼ ମାସ ହେଲା ଆମ ଘରେ ଆସି ଅଛନ୍ତି ମାଉସୀ ଶାଶୁ, ପଳେଇବେ ଏବେ, ତର ସହିବନି ତାଙ୍କ ପାଇଁ ଖଣ୍ଡେ ଭଲ ଶାଢ଼ୀ ଆସୁ ଆସୁ। କାରଣ ସିଏ ହେଲା ଆମ ପତ୍ନୀଙ୍କ ଆଦର୍ଶ। ଡେଇଁ ସାରିବଣି 50 ବର୍ଷ, କହନ୍ତି ପଶିଲା 27 ଏବେ ମାତ୍ର, ଜମା 6 ମାସ ତଳେ ସ୍ୱାମୀଙ୍କୁ ତାଙ୍କର ଦେଇଛନ୍ତି ଛାଡ଼ପତ୍ର। ସ୍ତ୍ରୀମାନେ ଏବେ ସ୍ୱାମୀଙ୍କୁ ଛାଡ଼ିବା ନୁହଁ ଗୋଟେ ଆଜି ବଡ଼ କଥା, ସ୍ତ୍ରୀମାନେ ଏବେ ସ୍ୱାମୀଙ୍କୁ ଛାଡ଼ିବା ନୁହେଁ ଜମା ଗୋଟେ ବଡ଼ କଥା। ତେବେ ତାଙ୍କଠୁ ମଧ୍ୟ ଶିଖିବାର ଅଛି ସ୍ୱାଧୀନତା, ତାଙ୍କଠାରୁ ମଧ୍ୟ ଶିଖିବାର ଅଛି ସ୍ୱାଧୀନତା। ଚିହ୍ନା ଦୋକାନୀ କି କହିଲି ଦବାକୁ ଶାଢ଼ୀ ଖଣ୍ଡେ ବାକି, ଚିହ୍ନା ଦୋକାନୀ କି କହିଲି ଦବାକୁ ଶାଢ଼ୀ ଖଣ୍ଡେ ବାକି, ଧର୍ମ ହବ ବୋଲି ହାତକୁ ତାର ଧରି, ଦୋକାନୀ କହିଲା ଧର୍ମ କରୁନାହିଁ ବେପାର କରୁଛି sir, I am sorry sir, I am sorry. ଭାବୁଛି ନିଜେ ମୁଁ ସ୍ୱାଧୀନ ହେବି, ଭାବୁଛି ନିଜେ ମୁଁ ସ୍ୱାଧୀନ ହେବି, କାହିଁ ବା କରୁଛି କିଏ? GPF ଟଙ୍କା ଆଗରୁ ସରିଛି, ସରକାର ଖାଲି ଘୋଷଣା କରିଛି, ସରକାର ଖାଲି ଘୋଷଣା କରିଛି, ଅଷ୍ଟମ ବେତନ କମିଶନ କାଳେ ଲାଗିଯିବ ଛାଏଁ ଛାଏଁ, ଲାଗୁ କି ନ ଲାଗୁ ସେଇ ତ ମୋର ଆଶାର କିରଣଟିଏ, ସେଇ ତ ମୋର ଆଶାର କିରଣଟିଏ। ମୁଁ ପତ୍ନୀ ଆଜ୍ଞାଧୀନ ଓପରା ବିହୀନ ଛୋଟ ଚାକିରିଆଟିଏ, ଛୋଟ ଚାକିରିଆଟିଏ।
ବଡ଼ ସୁନ୍ଦର ଭାବରେ ଆପଣଙ୍କର ଏ ପରିବେଷଣ ଉପସ୍ଥାପନା। ଆମେ ବୋଧହୁଏ ସମସ୍ତଙ୍କ ପରିବାରରେ କିଛି ନା କିଛି ୟା ସହିତ ଜଡ଼ିତ ଘଟଣା ତ ଘଟୁଥିବ। ଅଶେଷ ଅଶେଷ ଧନ୍ୟବାଦ। ଏବେ ଏବେ ଓଡ଼ିଶାରେ ବୈତରଣୀରେ ଚତୁର୍ଥ ବନ୍ୟା ଆସିଛି। ଆପଣ ଭାବନ୍ତୁ ଦର୍ଶକ ବନ୍ଧୁ, ଉତ୍ତର ଓଡ଼ିଶାରେ ସ୍ଥିତି ବଡ଼ ସଙ୍ଗୀନ। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଏ ସବୁ ଜିଲ୍ଲାମାନଙ୍କରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ସ୍ଥାନାନ୍ତରଣର ପ୍ରକ୍ରିୟା ବି ଜାରି ରହିଛି। କେଉଁମାନେ ସେଥିରେ ଅନ୍ତର୍ଭୁକ୍ତ ହେଉଛନ୍ତି ଆପଣ ଟିକେ ଭାବନ୍ତୁ। ଓଡ଼ିଶା ଅଗ୍ନିଶମ ବାହିନୀର ସେ ବୀରଯୋଦ୍ଧା ସତ୍ୟଜିତ ପଟ୍ଟନାୟକ ଏବଂ କାଳନ୍ଦୀ ସେଠୀଙ୍କୁ ମୁଁ ଅନୁରୋଧ କରିବି, ଆମ ଗହଣରେ ସେ ଉପସ୍ଥିତ ଅଛନ୍ତି, ଉଭୟ ମଞ୍ଚ ଉପରକୁ ଆସିବେ। ଆପଣଙ୍କ କାହାଣୀ ବି ଆମେ ଶୁଣିବା ପାଇଁ ଚାହିଁବୁ, ଆମ ଦର୍ଶକମାନେ ବି ଶୁଣିବା ପାଇଁ ଚାହିଁବେ ଯେ କେଉଁ କେଉଁ ଜାଗାରେ ଆପଣମାନେ କେଉଁ କେଉଁ ଅପରେସନରେ ସାମିଲ ହେଇଛନ୍ତି। ଗୋଟିଏ ଦୁଇଟି ଅପରେସନ ବାବଦରେ ଆପଣ ଟିକେ ଉଦାହରଣ ଦିଅନ୍ତୁ ସମ୍ୟକ ଭାବରେ ଯେ ପ୍ରକୃତରେ ଏଇ ଯେଉଁ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ, ଆମ ରାଜ୍ୟ ତ ପ୍ରାକୃତିକ ବିପର୍ଯ୍ୟୟ ପ୍ରତିବର୍ଷ କିଛି ନା କିଛି ଆସୁ ହିଁ ଥାଏ, ସେ ସମୟରେ ଆପଣମାନଙ୍କୁ 24 ଘଣ୍ଟା ସତର୍କ ରହିବା ପାଇଁ ପଡ଼େ। ସରକାର ସବୁବେଳେ କହନ୍ତି ଆମେ ଜିରୋ କାଜୁଆଲିଟି ମୋଡ଼ରେ ଆଗକୁ ବଢ଼ୁଛୁ। କ'ଣ ସେ ସମୟ ଥିଲା, କ'ଣ ସେ ଯୁଦ୍ଧ ଥିଲା ଯାହାକୁ ଆପଣ ଜିତିଛନ୍ତି, ଆପଣଙ୍କର ସାହସିକତାର ପରିଚୟ ଦେଇଛନ୍ତି? ଆପଣଙ୍କଠାରୁ ଆରମ୍ଭ କରୁଛି।
ସତ୍ୟଜିତ ପଟ୍ଟନାୟକ, 1690, ତିର୍ତ୍ତୋଲ ଅଗ୍ନିଶମ କେନ୍ଦ୍ରର କର୍ମଚାରୀ। ମୁଁ ଛୁଟିରେ ଥିବା ସମୟରେ ଆମର ଗାଁରେ ରାସ୍ତାରେ ଯାଉଥିଲି, ତ ସେଇ ସମୟରେ ଦେଖିଲି ଯେ ନଦୀ କୂଳରେ ଆମର ଗୋଟେ ଲୋକଟେ ନଦୀରେ ଭାସି ଯାଉଛି। ତ ସାଙ୍ଗେ ସାଙ୍ଗେ ଆମର ଡିପାର୍ଟମେଣ୍ଟ ତରଫରୁ ଯେ ଶିଖା ହେଇଛି ଯେ ଆଜ୍ ଏ ଫାୟାରମ୍ୟାନ୍ ମାନେ ଛୁଟିରେ ଥିଲେ ବି ସେ ନିଜର କାର୍ଯ୍ୟକୁ କରିପାରିବ। ଟ୍ରେନିଂ ଟାଇମ୍ରେ ବି ଆମକୁ ଏ ଜିନିଷ ଶିଖା ହେଇଛି। ତ ସେଥିପାଇଁ ମୁଁ ସେ ଟାଇମ୍ରେ ଡେରି ନକରି ସାଙ୍ଗେ ସାଙ୍ଗେ ଯାଇ ସେ ଲୋକଟିକୁ ନଦୀରୁ ମାନେ ପ୍ରଖର ସ୍ରୋତରେ ତାକୁ ଉଦ୍ଧାର କରି ଆଣି କୂଳରେ ଛାଡ଼ି ମେଡ଼ିକାଲକୁ ପଠାଇଥିଲି ସେ ଟାଇମ୍ରେ।
ଇଏ ଗୋଟିଏ ଉଦାହରଣ ଥିଲା ଦର୍ଶକ ବନ୍ଧୁ। ଏମିତି ତ ଅନେକ ଉଦାହରଣ ଅଛି, ଆମେ ଯଦି ପଚାରି ଚାଲିବା ତାହେଲେ ଉଦାହରଣର ତାଲିକା ବହୁତ ଲମ୍ବା। କାଳନ୍ଦୀ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି।
ମୁଁ ଫାୟାର ଫାଇଟର 1819 କାଳନ୍ଦୀ ସେଠୀ, ତିର୍ତ୍ତୋଲ ଦମକଳ କେନ୍ଦ୍ର। ଏଇ ରିସେଣ୍ଟଲି ଆମେ ଯେତେବେଳେ ଓଡ଼ିଶା ବନ୍ୟାରେ ପୀଡ଼ିତ ଥିଲା ସମସ୍ତ ଇଏ ଜିଲ୍ଲା, ତ ଆମର ଜଗତସିଂହପୁର ଜିଲ୍ଲା ପ୍ରାୟତଃ ସେଥିରେ ବହୁତ କ୍ଷତିଗ୍ରସ୍ତ ହେଇଥିଲା। ସେତେବେଳେ ଆମର ସେ ଟାଇମ୍ରେ ଗୋଟେ 30 ତାରିଖ ଆମର ଗୋଟେ ପାଖାପାଖି ତର୍ଜଙ୍ଗା ଗ୍ରାମ ପଞ୍ଚାୟତର କୋଟକଣା ଗ୍ରାମରେ ଗୋଟେ ବଡ଼ି ପାଣି ପଶି ଆସିଥିଲା। ସେଥିରେ 5ଟି ପରିବାର ପ୍ରାୟତଃ ବହୁତ କ୍ଷତିଗ୍ରସ୍ତ ହେଇଥିଲେ। ସେ ଯେତେବେଳେ ଆମକୁ ଲୋକାଲ ସରପଞ୍ଚ ସାର୍ ଯେତେବେଳେ ଫୋନ୍ କଲେ ଯେ ଆସନ୍ତୁ, ଆମର ଏମିତି ରେସ୍କ୍ୟୁ କରିବା ପାଇଁ ଅଛି, ଭଲ ମନ୍ଦ ଅଛି, ଆମର OIC sir ଆମ ସାଙ୍ଗରେ ଯାଇଥିଲେ। ଟିମ୍ରେ ଆମେ 6 ଜଣ ପାଖାପାଖି ଯାଇଥିଲୁ। କିନ୍ତୁ ସେଠି ଏମିତି ପରିସ୍ଥିତି ଥିଲା ଯେ ନା ଆମର ଯେଉଁ IRB boat ପଡ଼ିପାରିବ ନା ଆମର କୌଣସି ନା ସେ ଆମ IRB boat ପଡ଼ିବାକୁ ହେଲେ ପାଖାପାଖି ଆମକୁ 3 ଫୁଟରୁ ଉପରୁ ପାଣି ଦରକାର। ସେଠି ମାନେ ଯେହେତୁ ପଡ଼ିପାରିବନି, ଆମକୁ ଏଠି ଆମ OIC sir ନିର୍ଦ୍ଦେଶ ଦେଲେ, ସେଠି ଲୋକ ରହିଯାଇଛନ୍ତି, ଲୋକାଲ ବି I sir ଥିଲେ, ଲୋକାଲ ଅଥରିଟି ଥିଲେ, କହିଲେ ସେଠି ମାନେ ଲୋକ 5-7 ଜଣ ଲୋକ ଫସିଯାଇଛନ୍ତି, ତୁମେ ତାକୁ କେମିତି ରେସ୍କ୍ୟୁ କରି ଟିକେ ଆଣିବ। ସେତେବେଳେ ପାଣି ପାଖାପାଖି ଛାତି ପାଖାପାଖି ପାଣି ହେଉଥିଲା, ସୁଅ କରେଣ୍ଟ ପ୍ରବଳ କରେଣ୍ଟ ଥିଲା। ତାପରେ ଆମେ ଯଦି ଗଲୁ, ଦେଖିଲୁ ଗୋଟେ ଟାପୁ ଭଳିଆ, ତାଙ୍କ ମାନେ ଗରିବ ଲୋକ ଟାପୁ ଭଳିଆ ଜାଗାରେ ରହିଛନ୍ତି ଘର କରିକି, ଚାରିକର ପାଣି ହେଇଯାଇଛି ପାଣି, ସେ କିନ୍ତୁ ସେ ପର୍ଯ୍ୟନ୍ତ ଆସୁନାହାନ୍ତି। ତାଙ୍କୁ ବହୁତ ବୁଝେଇଲୁ, ବୁଝେଇଲା ପରେ ଜମା ଆସିବାର ପରିସ୍ଥିତି ନଥିଲେ। ତଥାପି ଆମେ ବୁଝାବୁଝି କଲା ପରେ ତାଙ୍କୁ ଆଣିବା ପରିସ୍ଥିତି କଲୁ। କିନ୍ତୁ ତା ଭିତରେ ଜଣେ ଲୋକ ଆସିପାରିବେ ନାହିଁ, ଯେହେତୁ ପହଁରିକି କି ଆମ ସାଙ୍ଗରେ ଚାଲିକି ବି ଆସିପାରିବେ ନାହିଁ। ତାଙ୍କୁ ସେ ତାଙ୍କର 2ଟା ଗୋଡ଼ ପୁରା ଇନଫେକ୍ସନ୍ ହେଇଯାଇଥିଲା, ଯାହାକି ପୁରା ମେଡ଼ିକାଲ ନେବା ପାଇଁ ପରିସ୍ଥିତି ପଡ଼ିଯାଇଥିଲା। ସେ ତଥାପି କହୁଛନ୍ତି ଆମେ ଯିବୁନି। ତାଙ୍କ ଗୋଡ଼ରେ ଆମେ ଆମର ଯେଉଁ ଡିପାର୍ଟମେଣ୍ଟରେ ଦେଇଥାଏ ଗୋଟେ ଜରି ଭଳିଆ ଆମେ ତାକୁ ପୁରେଇଲୁ, ପୁରେଇକି ମୁଁ ତାକୁ ନିଜ କାନ୍ଧରେ କରିକି ପିଠିରେ ପକେଇକି ନେଇକି ଆସିଲୁ। ଛାତିଆ ପାଣି 2 ଜଣ ଆମର ଦୁଇପଟେ ଆମର ଯେଉଁ ଆମର ଷ୍ଟାଫ୍ ଥିଲେ, ମୋର ସହକର୍ମୀ ଏବଂ ଆମର OIC sir, ସେ ବି ନିଜେ ଥିଲେ, ଆଗ ଯାଉଥିଲେ। ଆମେ ତାକୁ ମୁଁ କହିଲି ନାଇଁ ଦିଅନ୍ତୁ, ମୁଁ ତାକୁ ପିଠିରେ ପକେଇକି ନେଇଛି, ଯେହେତୁ ତାଙ୍କ ଗୋଡ଼ ଚାଲିପାରିବେନି ସିଏ, ସେଥିପାଇଁ ପିଠିରେ ପକେଇକି ଆଣିଥିଲୁ। ସେ ବହୁତ କଷ୍ଟ ଥିଲା, କରେଣ୍ଟ ପାଣି ପ୍ରବଳ କରେଣ୍ଟ ଥିଲା, ସାପ ବି ଭୟ ଥିଲା, ରାସ୍ତା ଦେଖାଯାଉନଥିଲା, ଚାରିଆଡ଼େ ପାଣି, ମାନେ ରାସ୍ତା କୁଆଡ଼େ। ଆମେ ସେ ଯେତିକି ସେ ଲୋକଙ୍କୁ କହିଲୁ, ଯେଉଁ ଲୋକାଲ ଲୋକ ସେ ଯେ ଥିଲେ, ଆମେ କହିଲୁ ମଉସା ତୁମେ ଆମକୁ ଆଗରେ ଦେଖେଇବ ବାଟଟା, ଖାଲି ଜଷ୍ଟ ଖାଲି ଦେଖେଇବ, କାରଣ ତୁମେ ସବୁବେଳେ ଚଳୁଛ, ଆମେ ତ ନଦୀ ନାଳ ଆମେ ସବୁବେଳେ ପହଁରିଲେ କ'ଣ ବାଟଟା ଆମେ ଜାଣିପାରିବୁନି ନା, ତ କେଉଁଠି ଖାଲରେ ପଡ଼ିଗଲେ ଆମ କରେଣ୍ଟ ତୁମ ସହିତ ଆମେ ବି ଯେଉଁ ତାଙ୍କୁ ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ଆମେ ନିଜେ ପିଠିରେ ବସେଇକି ତାକୁ ନେଇକି ଆସିଥିଲୁ। ସେଇଟା ବହୁତ କଷ୍ଟ ହେଇଥିଲା।
ବହୁତ ଆପଣମାନେ ଯେଉଁ କାମ କରୁଛନ୍ତି ତା ପାଇଁ ବି ଅନେକ ସାହସ ଦରକାର। କାଲି ହିଁ ଗୋଟେ ଖବର ଆସିଛି, ମୁଁ ଆଉ ଟିକେ ଉଦାହରଣ ଦେଇଦେଉଛି ଆପଣଙ୍କୁ। ପମ୍ପ ହାଉସ୍ର ଜଣେ କର୍ମଚାରୀ, ବିଦ୍ୟୁତ ବିଭାଗର ଜଣେ କର୍ମଚାରୀ ଫସି ରହିଥିଲେ। ଓଡ଼ିଶା ଅଗ୍ନିଶମ ବାହିନୀର କର୍ମଚାରୀମାନେ ଯେତେବେଳେ ପହଞ୍ଚିଲେ ସେତେବେଳେ ବେକେ ଉଚ୍ଚାର ପାଣି, ତା ଭିତରେ ତାଙ୍କୁ ସେମାନେ ସଂଘର୍ଷ କରି ସେଠୁ ବାହାର କରିକି ଆଣିଲେ। ରାତି ତମାମ 5-6 ଘଣ୍ଟା କାଳ ସେମାନେ ତା ଭିତରେ ପରିଶ୍ରମ କରୁଥିଲେ। ବନ୍ୟା ସ୍ଥିତି ଭିତରେ ଏମାନଙ୍କର କାର୍ଯ୍ୟର ଯେତେ ବି ତାରିଫ କଲେ କମ୍ ପଡ଼ିବ। ତ ସମ୍ବର୍ଦ୍ଧିତ କରିବା, ସେମାନଙ୍କୁ ସମ୍ମାନ ଜଣାଇବାର ଏବେ ସମୟ ଆସିଛି। ମୁଁ ଅନୁରୋଧ କରିବି ସେମାନଙ୍କୁ ଆମେ ଆମ ଦ୍ୱାରା ଯାହା କିଛି ସମ୍ଭବ ଆମେ ଚେଷ୍ଟା କରୁଛୁ ଆପଣମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ଆପଣ ଯେଉଁ କାମ କରୁଛନ୍ତି ସେ କାମ ପାଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଆପଣ ତାକୁ ଜାରି ରଖନ୍ତୁ ଆଗାମୀ ସମୟରେ।
ଏବଂ ଏମିତି ଏ କାମକୁ ପାଥେୟ କରି ଆମେମାନେ ସମସ୍ତେ ଆଗକୁ ବଢ଼ୁଥିବା, କାରଣ ଆପଣଙ୍କ ଉପରେ ପୁରା ଓଡ଼ିଶାର ଭରସା ଅଛି। ସେଇଥିପାଇଁ ତ ପ୍ରାକୃତିକ ବିପର୍ଯ୍ୟୟ ଯେତେବେଳେ ଆସୁଛି ଦର୍ଶକ ବନ୍ଧୁ, ସେତେବେଳେ ଆମେ ଜୋର ଦେଇ କହିପାରୁଛନ୍ତି ଯେ ଓଡ଼ିଶା ଆଜି ନମ୍ବର 1 ତାର ମୁକାବିଲା କରିବା ପାଇଁ। ସରକାର ବି ଜୋର ଦେଇ କହିପାରୁଛନ୍ତି ଏଇମାନଙ୍କ ବଳରେ। ଅଶେଷ ଅଶେଷ ଧନ୍ୟବାଦ ଆମର ସବୁ କଳାକାରମାନଙ୍କୁ। କାର୍ଯ୍ୟକ୍ରମକୁ ଏଇଠି ସମାପ୍ତ କରିବା। ଭାରତ@80କୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ମୋତେ ବିଦାୟ ଦିଅନ୍ତୁ, ନମସ୍କାର।